ଯଦି କିଛି ଫୁଲ କି ପରିବା ଗଛ ଲଗାଇବାକୁ ଚାହୁଁଛନ୍ତି ଆଉ ଘର ପାଖରେ ଜାଗା ନାହିଁ, ତାହେଲେ କ'ଣ କରିବେ? ବ୍ୟସ୍ତ ହେବାର ନାହିଁ, କାରଣ ଛାତ ଅଛି ମାନେ ଚିନ୍ତା ନାହିଁ। କାରଣ ଛାତ ଉପରେ ଏବେ କରାଯାଉଛି ଚାଷ। ଆଜିକାଲି ଏହା ବେଶୀ ଦେଖିବାକୁ ମିଳୁଛି। ତେବେ ଆପଣମାନେ ଚାହୁଁଛନ୍ତି କି ନିଜ ଛାତ ଉପରେ ଚାଷ କରିବାକୁ? ଯଦି ଚାହୁଁଛନ୍ତି, ତେବେ ପରିବା ଚାଷଠୁ ଆରମ୍ଭ କରି ଫୁଲ ଗଛ ମଧ୍ୟ ଲଗାଇ ପାରିବେ। ଏହାକୁ କିଭଳି କରିବେ ସେ ନେଇ କରାଯାଇଛି ଏକ ଡେମୋ। ଏକାମ୍ର କାନନରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ମିଳିତ ସହଯୋଗରେ ଆୟୋଜିତ ହୋଇଯାଇଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ଏହି ପ୍ରଦର୍ଶନୀରେ ନିଆରା ଷ୍ଟଲ୍ ଥିଲା ରୁଫଟପ୍ ଗାର୍ଡେନ, ଯେଉଁଠାରେ ସେଲ୍ଫି ପଏଣ୍ଟ ମଧ୍ୟ କରାଯାଇଛି। ସେଲ୍ଫି ପଏଣ୍ଟରେ ସ୍କାନର ମଧ୍ୟ ରହିଛି, ଯାହାକୁ ସ୍କାନ କଲେ ଆପଣ ଏ ବାବଦରେ ସବୁକିଛି ଜାଣିପାରିବେ। ତେବେ ଏହି ଗାର୍ଡେନର ଉଦ୍ଦେଶ୍ୟ କ'ଣ, ଶୁଣନ୍ତୁ।
ଏଇଠି ଯେଉଁ ଫ୍ଲାୱାର ଶୋର ଏଇ ଯେଉଁ ରୂଫ୍ ଟପ୍ ଗାର୍ଡେନିଂର ଆମେ ଏକ୍ଜିବିସନ୍ ଲଗେଇଛୁ, ଏଇଥିରେ ଲୋକମାନଙ୍କର ଆୱେର୍ କରିବାର ଅଛି ଯେ କେମିତି ଆମେ ଘର ଭିତରେ ଛାତ ବଗିଚା ଆଉ ଘର ବଗିଚା ଆମେ ଲଗେଇ ପାରିବା, ଯାହାଦ୍ୱାରା କି ଆମେ ସବୁଜିମା ଯେଉଁଟା ଧୀରେ ଧୀରେ କମି କମି ଯାଉଛି ସହରାଞ୍ଚଳରେ, ତାକୁ ପୁଣି ଆମେ କେମିତି ଫେରେଇ ନେଇ ଆସିବା। ଆପଣ ଜାଣିଛନ୍ତି ଯେ ସହର ଭିତରେ ଏବେ ଧୀରେ ଧୀରେ ସବୁଜିମା କମିକି କଂକ୍ରିଟର ଜଙ୍ଗଲ ବଢ଼ି ବଢ଼ି ଯାଉଛି। ତ ସେଇଟାକୁ ଆମେ କେମିତି କମ୍ପନସେଟ୍ କରିବା? କାହିଁକିନା ଯେତେ ଅଧିକା କଂକ୍ରିଟ୍ ଓ ପିଚୁ ଆସିବ ସହର ଭିତରକୁ, ସେତିକି ସହର ଭିତରେ ଟେମ୍ପରେଚର ବଢ଼ି ବଢ଼ି ଯାଉଛି। ତ ଆମେ କେମିତି ଛାତ ବଗିଚା ହଉ କି ଘର ବଗିଚା ହଉ, ବାଲକନି ବଗିଚା ହଉ, ଇନଡୋର୍ ଗାର୍ଡ଼େନ୍, ହାଇଡ୍ରୋପୋନିକ୍ ଗାର୍ଡ଼େନ୍, ଏଗୁଡ଼ାକ ବିଭିନ୍ନ ପ୍ରକାର ଗାର୍ଡ଼େନ୍ ଗୁଡ଼ିକ ଘର ଭିତରକୁ ଆଣିକି ଆମେ ସବୁଜିମା ବଢ଼େଇ ପାରିବା। ତା ସହିତ ଆପଣ ପାଖାପାଖି ଜାଗାର ଟିକେ ଟେମ୍ପରେଚରକୁ ଆମେ ମଡରେଟ୍ ମଧ୍ୟ କରିପାରିବା। ତ ସେଇ ଉଦ୍ଦେଶ୍ୟକୁ ନେଇକି ଏଇଠି ଆମେ ଫ୍ଲାୱାର ଶୋ ଭିତରେ ଗୋଟେ ମଡ଼େଲ ଛାତ ବଗିଚାଟା ଡେମନଷ୍ଟ୍ରେଟ୍ କରୁଛୁ, ଯେଉଁଥିରେ କି ବିଭିନ୍ନ ପ୍ରକାର ଫଳ, ପନିପରିବା, ଶାଗ, ଭର୍ଟିକାଲ ଗାର୍ଡ଼େନ୍ସ, ବିଭିନ୍ନ ଭର୍ଟିକାଲ ଗାର୍ଡ଼େନ୍ସର ମଡ଼େଲ୍ସ ରଖିଛୁ, ଯେଉଁଟାକି କମ୍ ଜାଗାରେ ମଧ୍ୟ ଆମେ ଅଧିକା କୁଣ୍ଡ ଲଗେଇକି ବଗିଚାର ମଜା ନେଇପାରିବା।